ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। ବର୍ଷା ପାଇଁ ବିଲରେ ଧାନ ଗଜା ହୋଇପାରେ, ହେଲେ ମଣ୍ଡିରେ ଓଦା ହେବା ସମ୍ଭାବନା କମ, କାରଣ ପର୍ଯ୍ୟାପ୍ତ ପରିମାଣର ପାଲ ଦିଆଯାଇଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏହା ସହିତ ସେ କହିଛନ୍ତି, ଓଦା ହୋଇଥିବା ଧାନକୁ ତଦାରଖ କରି କ୍ଷତିପୂରଣ କଥା ରାଜ୍ୟ ସରକାର ଚିନ୍ତା କରିବେ। ଧାନ ଶୁଖିବା ପରେ ସମବାୟ ବିଭାଗ ପୁଣି ଗ୍ରହଣ କରିବ। ମଣ୍ଡି ଫେବୃଆରୀ ଯାଏଁ ଖୋଲା ଅଛି ବୋଲି ସେ କହିଛନ୍ତି।
ପାଲ ତ ସଫିସିଏଣ୍ଟ ପାଲ ଦିଆହେଇଛି। ଯୋଉଠି ସେଡ୍ ଅଛି ସେଡ୍ ଅଛି, ସେଡ୍ ଥିଲେ ବି ପାଲ ଦିଆହେଇଛି, ସେଡ୍ ନଥିବା ଦ୍ୱାରା ବହୁ ପାଲ ମଧ୍ୟ ଦିଆହେଇଛି। ତେଣୁ ଧାନ ଓଦା ହେବନି ବର୍ଷାରେ, ମଣ୍ଡିରେ ଓଦା ହେବାର ସମ୍ଭାବନା ବହୁତ କମ। ବିଲରେ ଧାନ ନଷ୍ଟ ହେବ। ଏ ଟିଭିରେ ମୁଁ ଦେଖୁଥିଲି ପାଣି ଜଗତସିଂହପୁର ଆଡ଼େ ବହୁତ ବର୍ଷା ହେଇଛି, ପାଣି ବିଲରେ ହେଇଛି, ସେଇଥିରେ କିଛି ଧାନ ଗଜା ହେଇଯାଇପାରେ। ଯଦି ଆଜିଠୁ କ'ଣ ଟିଭି କହୁଛି ବର୍ଷା କମିଯିବ, ଧୀରେ ଧୀରେ କମିଯିବ, ତାହେଲେ ବି ପାଣି ଶୁଖିଯିବ, ଧାନ ବିଶେଷ ନଷ୍ଟ ହେବନି। ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ ତ ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହେଇଛି ତାକୁ ମଧ୍ୟ ତଦାରଖ କରାଯିବ, ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ। ମଣ୍ଡି ତ ଏଇନା ଖୋଲା ଅଛି, ଜାନୁଆରୀ ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ଖୋଲାଯିବ, କିଛି ଅସୁବିଧା ନାହିଁ। ଧାନ ଦୁଇ ଚାରିଟା ଖରା ହେଲେ ଶୁଖିଯିବ।